ତାଙ୍କୁ ଦଳରେ ସୁଯୋଗ ନ ଦେବା ଭାରତର ବଡ଼ ଭୁଲ। ଆୟରକୁ ଦଳରେ ସୁଯୋଗ ଦେଇ ଭାରତ ପୁରା ଫସିଗଲା। ଏମିତି କହି ଭାରତକୁ ତାଚ୍ଛଲ୍ୟ କରିଛନ୍ତି ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। କହିଛନ୍ତି, ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରେସର କଣ୍ଟ୍ରୋଲ କରିପାରୁନାହାନ୍ତି ଭାରତୀୟ ଖେଳାଳିମାନେ। ସୂଚନା ଅନୁସାରେ, ଭାରତ ଫାଇନାଲ ମ୍ୟାଚ୍ ହାରିବା ପରେ ଭାରତୀୟ ଦଳରେ କେଉଁଠି ଭୁଲ ରହିଲା, ତାହା ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ତେବେ ଭାରତର କେଉଁଠି ଭୁଲ ରହିଲା, ତାହା ନେଇ ମୁହଁ ଖୋଲିଛନ୍ତି ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ସେ କହିଛନ୍ତି, ଭାରତର ପ୍ରଥମ ଭୁଲ ହେଲା ପ୍ଲେଇଂ 11 ସିଲେକ୍ସନ। ଆୟରଙ୍କ ଉପରେ ଏତେ ବି ଭରସା କରିବା ଉଚିତ ନୁହେଁ। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କେମିତି ଖେଳାଯାଏ, ତାଙ୍କୁ ଏ ପର୍ଯ୍ୟନ୍ତ ଜଣା ନାହିଁ। ଦଳର ପ୍ରେସରକୁ ନିଜ କାନ୍ଧରେ କେବେ ବି ନେବାକୁ ଚାହିଁନାହାନ୍ତି ଶ୍ରେୟସ ଆୟର। ସେ ଆହୁରି କହିଥିଲେ, କେଏଲ୍ ରାହୁଲ ଯେଉଁଭଳି ୱିକେଟ୍ କିପିଂ କରୁଥିଲେ, ଜଣାପଡ଼ୁଥିଲା ଯେ ସେ ପୁରା ପ୍ରେସରରେ ଅଛନ୍ତି, ନହେଲେ ସେ କେବେ ହେଲେ ଏମିତି ଭୁଲ କରିନଥାନ୍ତେ। ତାଙ୍କ ପାଇଁ ଭାରତ ଏକ୍ସଟ୍ରା 14 ରନ୍ ଦେଇଦେଲା। ଯଦି ଭାରତ ଆଉ 30ରୁ 40 ରନ୍ କରିଥାନ୍ତା, ତାହେଲେ ଅଷ୍ଟ୍ରେଲିଆ ସହିତ ବହୁତ ଟକ୍କର ହେଇଥାନ୍ତା। କିନ୍ତୁ ଭାରତର ବୋଲିଂ ଲାଇନ୍ ଅପ୍ ଠିକ୍ ଥିଲା। ହେଲେ ଅମ୍ପାୟାର ଆମୋସ ଯାହା କଲେ, ତାହା କେହି ବି କରିବେନି। କେଟିଲବର୍ଗ ସବୁବେଳେ ଭାରତ ବିପକ୍ଷରେ ଏମିତି ଅମ୍ପାୟାରିଂ କରନ୍ତି।